ଚା ପିଆ ଚାଲିଛି ଆମର। ଆଉ ରାତି କେତେଟା ହେଲାଣି? 7ଟା ହେଇଗଲାଣି।
7ଟା।
ଆଖି ଖାଲି ଆଜି ପୋଡ଼ୁଛି ନା ଶୁଣୁ, ଆଖିଟା ଲାଲ ପଡ଼ିଯାଇଛି ନା ମୋର ଆଖି ଖାଲି ପୋଡ଼ୁଛି।
ଦାଦା।
ଆସୁ ପଢ଼ୁଛି, ଖୁସି ପଢ଼ୁଛି, ଦୁଇ ଜଣ ପଢ଼ୁଛନ୍ତି ପାଠ। ମୁଁ ଚା କରିକି ଖୁସି ତାର ପଢ଼ୁଛି। ଚା ପିଇ ସାଇନେ ବାର ମଜା କରାହେଇଥିଲା, ବାର ମଜା ଖିଆ ହବ। ମୁଁ ବାର ମଜା କରିଛି, ସୋନୁ ତାର କ'ଣ ଆଣିଛନ୍ତି ବୁନ୍ଦି ବାଟରୁ କିଣିକିଣି।
ଟବକା ଟବକା।
ଆଁ, ଟବକା ଟବକା ଟବ। ପଇସା ନେଇକି ଆସ, ବାର ମଜା ଖାଇବ। କ'ଣ କହୁଛ?
ପଇସା ନେଇ ବାହାର ଯାଇକି ଖାଇବୁ।
ହଉ, ତୋତେ ଷ୍ଟାର ଦେଇଛନ୍ତି, ଯା। ତା ଷ୍ଟାର ଦେଇଛନ୍ତି, ଯା ଯା ମାମା।
ପଢ ମା।
ପିଲା ପଢୁଛନ୍ତି ବସିଥିଲି ତାଙ୍କ କତିରେ। ଆରେ ଯା ତୁ।
ଆମ ସ୍କୁଲ ନାଁ ଦେଇଛ?
ହଁ, ତ ସ୍କୁଲ ନାଁ ଜାଣିଛନ୍ତି ତ ସ୍କୁଲ ନାଁ ଉପରେ ଗୁଗୁଲରେ ସର୍ଚ୍ଚ କର ତୋ ନାଁଟା।
କେତେ କଥା ସେ କହୁଛି।
ତା ଫଟୋ ହିଁ ଆସୁଛି।
ହଉ, ଖାଇସାରିଲି। ଖାଉଛ, ପଇସା ଦଉଛ ନା?
କି ପଇସା?
ବାର ମଜା କରି ଦଉଛି।
ବାର ମାସ ଦଉଛ, ପଇସା ଦେଲେ ମତେ ବାହାରେ ମିଳିବନି?
ହୁଁ, ବାହାରେ ଏଇଭଳିଆ ବାର ମଜା ମିଳିବ ଜାଣି କିଏ ଦବ ତୁମକୁ? ହଁ।
ମିଳିବ ତ।
ଦୋକାନରେ ଦେବେ ବାର ମଜା। କୋଉଠି ଏଠି ବାର ମଜା ବିକ୍ରି ହୁଏ?
ଓହୋ, ତାହେଲେ ଏଠି ମିଳିବନି ବୋଲି।
ହୁଁ, ଯୋଉଟା ନ ମିଳିବ ଏଟା ରେଟ୍।
କେତେ?
ଯୋଉଠି ନ ମିଳିବ ଏଟା ରେଟ୍, ଏଠି ମିଳିବନି।
କେତେ ଟଙ୍କା? କେତେ ଟଙ୍କା?
ଏଠି ମୁଁ ଯଦି ଏଇଆକୁ ବିକ୍ରି କରିବି, ଓଡ଼ିଶା ଲୋକ ତାକୁ ସବୁ ମାନେ 50 ଟଙ୍କା ପ୍ଲେଟ୍ ଚାହିଁବେ କି ନେଇଯିବେ। ଆଉ ମିଳୁନି ମାନେ ଏଠି ଲୋକ ନେବେ।
ଲଗଉନୁ।
ଆଁ?
ଦୋକାନ ଲଗଉନୁ।
ଦୋକାନଟା ଲଗେଇଦେବା, ଦୋକାନ ଲଗେଇଦେବା। ଦୋକାନ ଦୋକାନ ସବୁବେଳେ ହେଉଛି। ଇଚ୍ଛା ଅଛି ଦୋକାନଟେ କରିବା ପାଇଁ। ଓଡ଼ିଶା ପଳେଇଲେ ଦୋକାନ କରନ୍ତି। ସତରେ ମୋର ଭାରି ଇଣ୍ଟରେଷ୍ଟ ଦୋକାନ କରିବା ପାଇଁ। ଓଡ଼ିଶା ପଳେଇଲେ ଦୋକାନ, ଛୁଆ ପାଠ ପଢ଼ି ଟିକେ ବଡ଼ ହେଇଯାଆନ୍ତୁ। ସେ ପାଠ ପଢ଼ି ଟିକେ ବଡ଼ ହେଇଯାଆନ୍ତୁ, ତା ଦୋକାନଟେ କରିବି। ଏଇଖିନା ଛୁଆଙ୍କ ଦାୟିତ୍ୱ ନେବି ନା ଦୋକାନ କରିବି? କ'ଣ କହୁଛ? ଦୋକାନ।
ଦେଇଦିଅ।
ହଁ, ଆଲୁ ଜମା ଖାଇନି ମୁଁ, ଖାଇନି।
ନା।
ଜମା ଖାଇନି।
ଜମା ବି ଖାଇନି।
ତୁ ଖାଇଛୁ ନା? ହଁ, ଭଲ ଲାଗିଲା?
ଜମା ବି ଖାଇନି, ଗୋଟେ ଟିକା ବି ଖାଇନି।
ହଉ, ତୁମେ ପାଠ ପଢ଼।
ଗୋଟେ ଟିକା ବି ଖାଇନି।
ଟିକା କ'ଣ କହୁଛୁ? ଟିକେ ନା ଟିକା କ'ଣ କହୁଛୁ?
କଣ ସେ କହୁଛି, ଗୋଟେ ଟିକା ବି ଖାଇନି।
ଟିକେ।
ତୁ ଓଡ଼ିଆ ଭାଷା ଧଜିଆ ଉଡ଼େଇ ଦେବୁ ନା କ'ଣ? ବେଜତି କରୁଛୁ ଆମ ଓଡ଼ିଆ ଭାଷାକୁ, ହଁ।
ଟିକା ବି ଖାଇନି, ଟିକା ବି ଖାଇନି।
କିଏ ଖାଇନି କହ, କ'ଣ କହିଲୁ? ହଁ, ତୁ ଟିକା ମିକା କହିନି। ଶୁଣ, କୋଉ ଷ୍ଟେଟ୍ରୁ ଆସିଛୁ?
ମୁଁ ଇଣ୍ଡିଆ ଯାଇଛି।
କୋଉ ଷ୍ଟେଟ୍ ତୁ, କୋଉ ଷ୍ଟେଟ୍ରୁ ଆସିଛୁ କହ?
ମୁଁ ଏଇଟା ଯାଇଛି।
ଓଡ଼ିଶାରୁ? ତୁ ବା ଏଇଠି ତେଲେଙ୍ଗାନା ଜନ୍ମ।
ତେଲେଙ୍ଗାନାରେ ଜନ୍ମ ତାର।
ତେଲେଙ୍ଗାନାରୁ ଆସିଛୁ? ହଁ, ତୁ ଆନ୍ଧ୍ରରୁ ଆସିଛୁ।
କୋଉଠି?
ସେ ଯେତେବେଳେ ଜନ୍ମ ହେଲା ସେତେବେଳେ ଆନ୍ଧ୍ରପ୍ରଦେଶ ଥିଲା।
ହଁ।
ଆନ୍ଧ୍ରପ୍ରଦେଶ ଥିଲା କି?
ଆନ୍ଧ୍ରପ୍ରଦେଶ ନଥିଲା ନା 2014-15?
ହଁ, ଆନ୍ଧ୍ରପ୍ରଦେଶ ଥିଲା।
ତେଲେଙ୍ଗାନା।
मैं नहीं तो जानता।
ଖୁସି ତେଲେଙ୍ଗାନା।
ଜାଣେ ଏଇଠି ନା, ଏଇଟା ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ କେମିତି ହବ?
ତୁମେ କୋଉ ଟଙ୍କା ଆଇଛ?
ମୁଁ ଓଡ଼ିଶାରୁ ଅଛି।
ନା, ଏଟା ଡଙ୍ଗା ନାହିଁ। କୋଉ ଡଙ୍ଗା ଆଇଛ?
କଣ?
କୋଉ ଡଙ୍ଗା ଆଇଛ?
କୋଉ ଜଙ୍ଗଲରୁ ସବୁ ଆସିଛ?
କୋଉ ଜଙ୍ଗଲ? ଜଙ୍ଗଲ?
କୋଉ ଜଙ୍ଗଲରୁ ଆସିଛ?
ତୁ କୋଉ ଜଙ୍ଗଲ ଆସିଛୁ?
ମୁଁ ଏଠି ଆଇଛି।
ସିଏ ତେଲେଙ୍ଗାନା ଜଙ୍ଗଲରୁ ଆସିଛି।
ତୁମେ ତେଲେଙ୍ଗାନା ଜଙ୍ଗଲ।
ପାକିସ୍ତାନରୁ ଡାକିକି ପାକିସ୍ତାନ ବିଦା କରିଦେଲୁ।
ତୁମେ ତେଲେଙ୍ଗାନା ଜଙ୍ଗଲ।
ତୁମେ ରାଜି।
ପାକିସ୍ତାନ ଆଁ? ତୁ ଇଣ୍ଡିଆରେ ରହିଲୁ, ଡାକିକି ପାକିସ୍ତାନ ବିଦା କରିଦେଲୁ ନା କଣ?
ଆଫଗାନିସ୍ତାନ ବି।
ଦାଦି, ତୁମେ ଚାଇନା ଆଇଛ।
ହଁ, ପାକିସ୍ତାନ, ଚାଇନା, ସିଆଡ଼େ ସିଆଡ଼େ ଜାପାନ, ଜର୍ମାନୀ।
Japan, Japan.
କହିଚାଲ, ତ ପାଟି ଯାହା ଆସୁ କହିବ।
ତା ଦାଡି କେତେ କଥା କହୁଛି। କହିଲା, ଫାଷ୍ଟ ପଚାର ତୁମେ କୋଉ ଜଙ୍ଗଲରୁ ଆସିଛ ନା ତୁମେ ଓଡ଼ିଶାରୁ ଆସିଛ, ଆଉ ପାକିସ୍ତାନ ତାର ଚାଇନା ଜାପାନ ସବୁ ବାହାର କରିଦେଲାଣି କୋଉଠି କ'ଣ। ହଉ, ତୁ ପାଠ ପଢ଼, ଚାଇନା ଜାପାନ ପଛରେ ରଖ।
ପଛରେ।
ସୁନୁ ଆସିଲେ ଏଇଖିଣା, ଜେନେରାଲ ସିଫ୍ଟ ଥିଲା। କ'ଣ ନେଇକି ଆସିଲ ବାଟରୁ?
ଟବକା, ଟବକା।
ଟବକା ସିଏ ଆଣିଲେ ଟବକା, ମୁଁ କରିଛି ଏଠି କ'ଣ ତ ବାରମଜା। କାହାର ବେଶୀ ପସନ୍ଦ କହିଲେ, ମାନେ ଟେଷ୍ଟି ଥିବ।
ଏଇ।
କୁକୁରଟା ନେଇ
ମୁଁ
ଖୁସିଟା ମହା କୁକୁର। ଆଉ ବାରମଜା କରିକି ଦେମି, ଦିଟା ଟେଷ୍ଟ ଅନା। ହଉ ଦେମି, ରହିଥାର। ଆସ, ତୋର ମୋର ବାରମଜା ଖାଇବା। ତାକୁ ଆଉ ବାରମଜା ଦବନି।
କଣ?
ଖୁସିର କି କାନ୍ଦ ମାରି, ମିଛ କାନ୍ଦ। ତୁ ମିଛରେ କାହିଁ ବସି କାନ୍ଦୁଛୁ?
ତମେ ଗେଲୁଟା।
ହୁଁ? ମିଛରେ କାନ୍ଦୁଛି, ଦେଖନ୍ତୁ କେତେ।
ତମେ ଗେଲୁ ଝିଅଟା।
ମିଛରେ କାନ୍ଦୁଛି, ଇଏ ସବୁ ମିଛ କାନ୍ଦଣା। ଲୁହ ଟିକେ ତ ବାହାରି ନଥିବ। ହଁ, ଗୁଲୁ ଗୁଲୁ ହଉଛି।
ସେ ଆମ ଗେଲୁ ଝିଅଟା।
ଗେଲୁ ଝିଅଟା, ସୁକୁଟି ନାନୀଟା।
କିଏ କହିବ?
ସେ ସୁକୁଟି ନାନୀଟା।
ସେ ଘରର ରାଜା, ସେ କହେ ନା ଘର ମୁଁ ରାଜା।
ତ ମୁଁ ରାଜା। ଆଗେ ଯେକୌଣସି ଜିନିଷ ତ ଆଗେ ଝିଅମାନଙ୍କୁ ଦିଅନ୍ତି, ଦିଅ ଝିଅ ଖାଇ ଦିଅନ୍ତି।
କଣ କହିଲୁ? ଆଗେ ଝିଅମାନଙ୍କୁ ଦିଅନ୍ତି।
उसका एडवांटेज ले रही है वो।
ଆଁ?
उसका एडवांटेज लेती है, मेरा मुंडा खराब करती है।
ଆଗେ ଝିଅମାନଙ୍କୁ ଦିଅନ୍ତି, ଝିଅମାନଙ୍କୁ ଦିଅ ତ ଝିଅ ଖାଇସାରିନେ ଆଉ ସବୁ ଖାଇବ।
କଣ ଆଗେ ଝିଅମାନେ ଖାଆନ୍ତି?
ଆଗେ ଝିଅମାନେ ଖାଇବେ।
କଣ କହିଲୁ? ଆଗେ ଝିଅମାନେ ଖାଆନ୍ତି କାହିଁକି?
କେହି ଭଲ ନୁହନ୍ତି ନା, ତୁ ଏକୁଟିଆ ଭଲ।
ମୁଁ ଭଲ ନୁହେଁ? ମୁଁ ବି ଭଲ ନୁହେଁ। ମୁଁ ଆଉ ତତେ ସପୋର୍ଟ କରୁଛି କାହିଁକି?
ହଉ, ତାଙ୍କୁ ଘରକୁ ବିଦା କରିଦିଅ। ଆମେ ଭଲ ନୁହନ୍ତି, ତାଙ୍କ ଘରକୁ ବିଦା କରିଦିଅ।
ତୁ ଘରକୁ ଯିବ କାହିଁକି? ଏଇ ଗଲା କିଏ କହିଲା?
ତାହେଲେ ଏଇ ଗଲ।
ତୋର କୋଉ ଏଇ ଗଲା, କୋଉଠି ନାଁ ଲେଖା ହେଇଛି?
କହିଲା ମୁଁ ହେଲେ ଏଇ ଭଲ, କେହି ଭଲ ନୁହନ୍ତି। ପାଗଳି କେତେ କଥା ହଉଛି। ତା ଫଟୋ ସବୁ ଅଛି, ସେ ତା ଘର। ଆଉ ତୁମେ ତୁମ ଘର କୋଉଠି?
मुझे क्या पता?
ହଁ?
मुझे क्या पता?
ଜାଣିନୁ?
नहीं।
ଆଉ ତୁ ତୁମ ଘରକୁ ଯା।
ତୁ ତୁମ ଘରେ
मुझे तो पता नहीं मेरा घर ही किधर है, तो मैं किधर जाऊँ?
ଯା, ତୁମ ଘରକୁ ଯା।
ମୁଁ ନିଜେ ଜାଣିନି ଯେ ମୋ ଘର କୋଉଠି, ତାହେଲେ ମୁଁ କୋଉଠି ଯିବି?
ହଁ, ସୋନୁ ଯିବେ ମାର୍କେଟ ପରିବା ଆଣିବା ପାଇଁ।
କିଛି ଆଣିବୁନି? ଆଉ ଖାଇବୁ କଣ?
ତାକୁ ଖାଇବାକୁ ଦେଇଦବ ନା। ଚିକେନ ବିରିୟାନୀ କିଛି ଖାଇବୁନୁ? ପରିବା ଆଣ ନା, ଚିକେନ ବିରିୟାନୀ ଖାଇବୁ। କ'ଣ ଯେ ଚିକେନ ବିରିୟାନୀ ଚିକେନ ବିରିୟାନୀ ହଉଛି।
କାଲି।
ହଁ ନା, ମୁଁ ଗୋଟେ ପ୍ରୋଜେକ୍ଟ ଅଛି।
ପ୍ରୋଜେକ୍ଟ କରୁଛି, ଦେଖିବା ସେ କ'ଣ କରୁଛି। କରୁଛି ପ୍ରୋଜେକ୍ଟ ବସିକି। ଝିଅ ପଢୁଛି, ଝିଅର ଏକ୍ଜାମ୍ ଚାଲିଛି, ପ୍ରୋଜେକ୍ଟ।
ସବୁ ଡ୍ରଇଂ।
କ'ଣ କରୁଛୁ ଗୁଗୁ? ଧନ, କ'ଣ କରୁଛୁ?
ନା, ମୋର ଗୋଟେ ପ୍ରୋଜେକ୍ଟ କରୁଥିଲି।
ଏଇଟା କ'ଣ ହବ? ବଢ଼ିଆ ଦେଖାଯାଉ ତରେ। ପ୍ରୋଜେକ୍ଟର ଚାଲିଛି, ରାତି 11ଟା ହେଲାଣି। ହଁ, ଏଟା କି ପ୍ରୋଜେକ୍ଟ ଧନ?
ଏଇଟା ହଉଛି କ'ଣ କୁହନ୍ତି ମାନେ ଭୂମିକମ୍ପ ଆସିଲେ ଜଣା ପଡ଼ିବ।
ହଁ। ଏଇଟାରେ?
ମାନେ ଦୂରଠୁ ଯଦି ଦୂର ଟିକେ ହେଲା, ଗୋଟେ ସାଉଣ୍ଡ ଆସିବ, ସେ ସାଉଣ୍ଡ ସମସ୍ତେ ଜଣା ପଡ଼ିବ ଭୂମିକମ୍ପ ଆସିବ ବୋଲି। ତା ପାଇଁ ଅଲରେଡ଼ି ଲୋକମାନେ ରେଡ଼ି ହେଇଯାଇଥିବେ। ଆଉ ଅଳ୍ପ ବିଲ୍ଡିଂକୁ ତ ଭୂମିକମ୍ପ ହେଲେ ବି ଜଣା ପଡ଼େନି, କିନ୍ତୁ ବିଲ୍ଡିଂଟା ନଷ୍ଟ ହେଇଯାଏ। ଏଇ ସାଉଣ୍ଡକୁ ତ ସେମାନେ ଜାଣିପାରିବେ।
ହଁ, କେମିତି କ'ଣ କଲୁ? ମୁଁ ତ ଷ୍ଟାର୍ଟିଂରୁ ଦେଖିନଥିନି, ହଁ, ଦେଖେଇଥାନ୍ତି କେମିତି କ'ଣ କଲା।
ହେଇଗଲା।
ଝିଅକୁ ପଢ଼ଉଥିଲି ନା, ଆଉ ଏତେ ନଜର ନଥିଲା।
ଏମେ ବ୍ୟାଙ୍କ ହେତା ଏତେ ପେପର ଏତେ ଗଲେ, ଏମେ ଗଲେ ଏତେ ତୁଲି ନେଲା, ଏତେ ପେପର ଗଇଲା, ଏତେ ପେପର ଗଇଲା, ଏତେ ଲଗେଇଲା, ଏତେ ଏମି ଗଲା।
ଲାଇଟ୍ ଜଳୁଛି ନା? ଦେଖ, ଲାଇଟ୍ କେମିତି ଜଳୁଛି, କେମିତି କ'ଣ କରୁଛି।
ଦେଖିବା, ବଜାନି ଆଉଥରେ କେମିତି ତ କେମିତି ବାଜୁଛି, ଆବାଜ ହେଉଛି କେମିତି। ଆଉଥରେ ଦେଖା ଶୁନି। ତା ଭିତରେ କ'ଣ ଚୁଡ଼ି ଅଛି ନା କ'ଣ?
ହୁଁ।
ଆ ଭିତରେ ଚୁଡ଼ି ଅଛି। ତାରକୁ ଜଏଣ୍ଟ
ଏ ହେ, ବାହାରିଗଲା।
ତାକୁ ତୁ ଗୋଟେ ମାନେ
ଫେବ୍ରିକଟା ଏଇ ସମୟ।
କେମିତି ବାଜୁଛି।
ଏଇଟା ମୁଁ କାଲି ଆଡ଼ୁ ଫେବ୍ରିକ୍ ଲଗେଇବି।
ହଁ, ସେ ତ ମନରେ ମନେ କରିଛ ନା?
ହଁ।
ଦେଖିଥିଲି ବୋଧେ।
ଦେଖିଥିଲି ଥରେ।
ଦେଖିଥିଲ ନା? ପୁଅ ପୁରା ବଢ଼ିଆ କରିଛି। ହଁ।
ଚାଲିଛି।
ଚାଲିଛି ନା? ସକ୍ସେସ୍।
ହଁ।
ଆଉ ଥରେ ବଜାନି ଦେଖିବା।
ଏଇଟା ଟିକେ କନେକ୍ସନଟା ଏଠି ଟିକେ
ବାଜୁଛି ଦେଖ କେମିତି ଆବାଜ ଆସୁଥିବ। ଅସୁର ସବୁ ମାନେ ଏଇସବୁ ନଲେଜ ବହୁତ ବଢ଼ିଆ ନା ନାଇଁ? ବାଜିନେ ସେ କେମିତି ବାଜୁଛି ଦେଖ।
ଅଟକି ଆସେ ନା ଏମିତି।
ଆଉ ଲାଇଟ୍ କନେକ୍ସନ୍ କରୁଥିଲୁ, କେମିତି ଲାଇଟ୍ ଜଳୁଥିଲା?
ଏଇଟା ମୁଁ ସିରିଜ୍ ମାନେ ପ୍ୟାରାଲାଲ କନେକ୍ସନ କରିଦେଇଥିଲି।
କରିବୁ?
ପ୍ୟାରାଲାଲ କନେକ୍ସନ।
ତା ପ୍ରୋଜେକ୍ଟ ଦେଇଛନ୍ତି ସ୍କୁଲରେ, କରୁଛି ଆଉ ଚଲେଇଛି ତାର। ରାତି 12ଟା ବାଜିଲାଣି, ଚାଲ ଶୋଇପଡ଼ିବ।
କମ୍, କମ୍, କମ୍ ବେଟା।
ଚାଲ, ଝିଅ ରାଗିଛି।
ରାଗିଛୁ?
ଝିଅ ରାଗି ଯାଇଛି।
କେନ ରାଗିଆ?
ଝିଅ ରାଗି ଯାଇଛି।
ନଙ୍ଗି ମଙ୍ଗି ହେଇଛି ରେ।
ଝିଅ ରାଗିଛି, ତା ଦାଦି ତାକୁ ବୁଝଉଛନ୍ତି। କାହିଁ ରାଗିଛୁ ମା? କହୁଛି ମୋତେ କେହି ଭଲ ପାଉନା। ତା ପ୍ରୋଜେକ୍ଟରେ ଲାଗୁଛି ବୋଲି ସେ ତାର ରାଗୁଛି।
ମୁଁ ମାରିଦେବି।
ହାଁ?
ମୁଁ ମାରିଦେବି।
କାହିଁକି?
ମୋ ପ୍ରୋଜେକ୍ଟ।
ତୋ ପ୍ରୋଜେକ୍ଟ ହେଲା ବୋଲି କ'ଣ କହିବୁ ଧନ ତାକୁ?
କେତେ ପ୍ରୋଜେକ୍ଟ କରିବ? ତୋ ଭାଇଟାକୁ ଶିଖିଯା।
ଆଉ ସିଏ କହୁଛି ସିଏ ନିଜେ ଗୋଟେ ଆଇଏଏସ୍ ଅଫିସର ହବ, ଇଏ ପ୍ରୋଜେକ୍ଟ କରିବ କହୁଛି।
ଆଁ?
ଆଉ କରିବନି।
ଆଇଏଏସ୍ ଅଫିସର ହେଲା ବୋଲି ଆଉ ପ୍ରୋଜେକ୍ଟ କରିବନି ନା କ'ଣ ଭାବୁଛୁ?
ସେ କରିପାରିବନି।
କରିପାରିବ। ତତେ ଦେଖେ, ତୋ ଠାରୁ ଅଧିକ ସିଏ ନା କି ଧନ?
ମୋର ଆଉ ଗୋଟେ ପ୍ରୋଜେକ୍ଟ ଥିଲା, ସେଟା ଫେଲ୍ ହେଇଯାଇଛି।
ରାଗିଛି।
ନହେଲେ ସେଟା ଥିଲେ ମୁଁ ଏଇଟା ନ୍ୟାସନାଲ ଲେଭେଲ ସାଇନ୍ସ ଏକ୍ସପୋକୁ ଯାଇଥାନ୍ତି। ମ୍ୟାମ୍ ଥରେ କହିଥିଲେ।
ହଉ ହଉ, ଯୋଉଟା କରୁଛୁ ଟ୍ରାଏ କରିବୁ ନାଇନ୍ କ୍ଲାସ୍କୁ।
ଚલો, let's go.
Nine class ଅଲଗାଟେ କରିବ, ଅନ୍ଧ ଲୋକ।
Let's go.
ଚାଲ ଶୋଇବ।
Let's go.
ଆସ।
ରୁହ ରୁହ ରୁହ।
ହଁ।
I said let's go.
ଖୁସି ଅନେଇଲୁ, ରାଗିଛି ମା। ମୋ ମାଟା ରାଗିଛି ଲୋ ମା ଲୋ, ଡାଡିର ଗେଲୁ ଝିଅ।
ଚାଲୁ ବାପ
ହଁ।
ଆମେ ବାପ ଝିଅ ଚାଲୁ। ଆମକୁ କେହି ପଚାରୁନା, ଆମକୁ ଲାଗୁଛନ୍ତି ଆମେ ପଳେଇବା।
ପଚାରୁନାହାନ୍ତି ଆ?
ଆମେ ପଳେଇବା, ଆମେ ପଳେଇବା। ଆମେ ଯାଇବା।
ଲୋ ମା। ହଉ ହଉ, ତୁ ପଳା।
ଆମେ ରାଗିଛୁ।
ଚାଲ ଶୋଇବ ଚାଲ।
ତୁମ ରାଗିଛନ୍ତି।
ଦାଡ଼ିର ରାଗିଛନ୍ତି, ଦାଡ଼ିର ଝିଅର ରାଗି ଯାଇଛନ୍ତି। କି ଅଭିମାନ! ଆଉ କ'ଣ କରିବୁ ଧନ? ଆଉ କ'ଣ କରିବୁ?
ନା, ଏଟା ଲାଇଟ୍ଟା ତୁମେ କହୁଥିଲ ପା।
ହଁ, ଲାଇଟ୍ଟା ଜଳିବ।
କେମିତି ବାଜିଲା?